ଗୋଟିଏ ପଟେ ରାଜ୍ୟ ସରକାର ବିଦ୍ୟାଳୟ ଗୁଡ଼ିକର ଉନ୍ନତି ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ଅନେକ କ୍ଷେତ୍ରରେ କିଛି କର୍ମଚାରୀଙ୍କ ଦୁର୍ନୀତିଖୋର ମନୋଭାବ ପାଇଁ ସେସବୁର ସଫଳ ରୂପାୟନ ହୋଇପାରୁନଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାୟପୁର ପଞ୍ଚାୟତ ଅଧୀନ ଉକୁସାହି ଗ୍ରାମର ବନବିହାରୀ ଈଶ୍ୱରଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ବିଦ୍ୟାଳୟରେ ଅନେକ ଦୁର୍ନୀତି ହେଉଥିବା ଅଭିଯୋଗ କରି ଅଭିଭାବକମାନେ ଗେଟ୍ରେ ତାଲା ପକାଇ ଦେଇଛନ୍ତି।
ତାଲା ପଡ଼ିବାର କାରଣ ହେଉଛି ସିଆର୍ସି କାହାକୁ ନ ପଚାରିକି ତାଙ୍କ ମନକୁ ମନକୁ ସବୁ କାମ କରିଚାଲିଛନ୍ତି, ଯିଏକି ଏମାନେ ଗାର୍ଡ଼ିଆନ ମାନଙ୍କୁ ଟୋଟାଲ ପଚାରିବାର ଆଙ୍କର ନାହିଁ ନା ସେମାନେ ପଚାରୁନାହାନ୍ତି। ଆଉ ଯଦି ବା ପଚାରିଥାନ୍ତେ, ଆଜି ଏ ବିଶୃଙ୍ଖଳତା ହେଇନଥାନ୍ତା। ସେମାନେ ତାଙ୍କ ମନକୁ ମନକୁ ଗାର୍ଡ଼ିଆନ ଦୁଇ ତିନି ଜଣ ଡାକି ଦେଇକରି ମାନେ ବାଣ୍ଟୁଛନ୍ତି ଡ୍ରେସ୍। ପିଲା ଅଧେ ବହି ପାଇଛନ୍ତି, ପାଇନାହାନ୍ତି, ଡ୍ରେସ୍ ଅଧେ ପାଇଛନ୍ତି, ଅଧେ ପାଇନାହାନ୍ତି, ପଇସା ମଧ୍ୟ ପିଲାଙ୍କୁ ଦେଇନାହାନ୍ତି। ସେମାନେ ଗାର୍ଡ଼ିଆନ ଆସିଲା ପରେ ବି ତାଙ୍କୁ କହୁଛନ୍ତି ତମେ କ'ଣ କରିବ ଯାହା କରିବ। ଆଉ ଏଇଭଳି ସିଚୁଏସନ୍ ଚାଲିଛି।
ହଁ, ଅଭିଯୋଗ ପଇସାଟା ଆସିକି ଅଭିଯୋଗ କରିଛି ଯେ ପିଲାଙ୍କ ଆକାଉଣ୍ଟକୁ କାହିଁ ପଇସା ଯାଇନି। ମୁଁ ଦେଢ଼ ମାସ ହେଲା ଅଭିଯୋଗ କରି ଯାଇଛି। ମୁଁ ୱାର୍ଡ ମେମ୍ବର ଆସି କହୁଛି, ଆପଣ ଦେଢ଼ ମାସ ହେଲା ପିଲାଙ୍କୁ ମୁଁ କାହିଁ ପଇସାଟା ଯାଇନି? ନା, 7 ଦିନ ଭିତରେ ପଇସାଟା ଯିବ। 7 ଦିନ ହେଇକି ଆସି ଦେଢ଼ ମାସ ହେଇଗଲା, ପିଲାଙ୍କ ଆକାଉଣ୍ଟ ପଇସା ଯାଇନି। ସେ ପଚାରିଲା ବେଳକୁ କହୁଛନ୍ତି କାଳିଆ ଯୋଜନା, ବଳିଆ ଯୋଜନା ଯେଉଁ ଯାଇଛି ବୋଲି ଆଉ ସେ ଆକାଉଣ୍ଟକୁ ପଇସାଟା ଛାଡ଼ି ପାରୁନାହାନ୍ତି।
ଅସୁବିଧା, ଆମ ପିଲା ତ ବହି ଖଣ୍ଡେ ପାଇଲେନି ନା, ଯେଉଁ ଡ୍ରେସ୍ ପାଉଛନ୍ତି କାହାର ଛୋଟ ହେଉଛି, କାହାର ବଡ଼ ହେଉଛି। ପିଲାଙ୍କ ଲେଡ଼ିସ୍ଙ୍କ ବୁଟ୍ ଯାଉଛି ଜେଣ୍ଟସ୍ ପାଖକୁ, ଜେଣ୍ଟସ୍ ବୁଟ୍ ଯାଉଛି ଲେଡ଼ିସ୍ଙ୍କ ପାଖକୁ। ଏଇ ପରିବେଶ ତ ଏଇ ଆପଣ ଦେଖୁଛନ୍ତି, ସେଠି ଭାତ ପଡ଼ିଛି, ସେଠି ଚାଉଳ ପଡ଼ିଛି, ସେଠି ଗ୍ଲାସ୍ ଗଦା ହେଇଛି, ସେଗୁଡ଼ା ରୁମ୍ ଖାଲି ପଡ଼ିଛି, ତାଙ୍କ ଭିତରେ ନାହିଁ। ଏଇ ଦୁଇଟା ତିନିଟା ରୁମ୍ରେ ପିଲାଙ୍କୁ ପଢ଼ଉଛନ୍ତି।
କେତେଟା କ୍ଲାସ୍ ପିଲା?
ଏଠି ସପ୍ତମ ଯାଇ ଅଛନ୍ତି।
ତିନିଟା ରୁମ୍ରେ ପଢ଼ଉଛନ୍ତି?
ପଢ଼ଉଛନ୍ତି। ରୁମ୍ ବି ସଫା କରୁନାହାନ୍ତି। ଲାଟ୍ରିନ୍ ବାଥରୁମ୍ ଅଛି, ତା ଦେହରେ ବି ଗୋଟେ ଫିନାଇଲ୍ ନାହିଁ।
କ'ଣ ଚାହୁଁଛନ୍ତି କ'ଣ?
କ'ଣ ସ୍କୁଲର ପରିବେଶ ରହିବା କଥା କି?
ସ୍ଥାନୀୟ ସିଆର୍ସିସି ସଚିତା ନନ୍ଦ ସେଠୀଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ଦୁର୍ନୀତି, ଯେପରି ପିଲାମାନଙ୍କୁ ପାଠ୍ୟପୁସ୍ତକ ପ୍ରଦାନ ନ କରିବା, ନିମ୍ନମାନର ଡ୍ରେସ୍ ଏବଂ 7ରୁ 8 ପ୍ରକାରର ବିଭିନ୍ନ କମ୍ପାନୀର ଜୋତା ଆଣି ପିଲାମାନଙ୍କୁ ବାଣ୍ଟିବା, ଅଭିଭାବକ କମିଟି ଗଠନ ନକରି ବିଦ୍ୟାଳୟର ବିଭିନ୍ନ ଯୋଜନାର ଅର୍ଥ ତୋସାରପାତ କରିବା ଅଭିଯୋଗ ଆଣିଥିଲେ ଅଭିଭାବକମାନେ। ତିର୍ତ୍ତୋଲ ବିଇଓ ଅନନ୍ତ କିଶୋର ଭୂୟାଁ ଘଟଣାସ୍ଥଳରେ ପହଞ୍ଚି ଅଭିଭାବକମାନଙ୍କ ସହିତ ଦୀର୍ଘ ସମୟ ଆଲୋଚନା ପରେ ଅଭିଭାବକମାନେ ସିଆର୍ସିସିଙ୍କ ଅନ୍ୟତ୍ର ବଦଳି କରିବା ପାଇଁ ଦାବି ରଖି ଆନ୍ଦୋଳନ ସ୍ଥଗିତ ରଖିଥିଲେ।
ପାଖରୁ ସବୁ ଶୁଣିଛନ୍ତି, ମୁଁ ତ ନୂଆ, ମୁଁ କିଛି କହିପାରିବିନି।
ଯାହାହେଲେ ବି ଆପଣ ତ ଦାୟିତ୍ୱ ନେଇଛନ୍ତି, ସ୍କୁଲର ଦାୟିତ୍ୱ ଆପଣ ନେଇଛନ୍ତି ନା।
ପିଲାକୁ ତ କହୁଛନ୍ତି, ଆପଣ ଶୁଣିଛନ୍ତି। ଯାହା କହିଲେ ଆପଣ ସେଇଟା ନୋଟ୍ କରିଥାନ୍ତେ। ନାଇଁ, ମୁଁ ସେ ବିଷୟରେ କିଛି କହିବିନି। ଦେହ ଖରାପ, ମୁଣ୍ଡ ବୁଲଉଛି, ଦେହ କିଛି କହିପାରିବିନି।
କୁହନ୍ତୁ, ଟିକେ କୁହନ୍ତୁ, ପଦେ କୁହନ୍ତୁ। ଟିକେ କୁହନ୍ତୁ।
କିଛି ତ ପଦେ ତ କୁହନ୍ତୁ।
ନୂଆ।
ଟିକେ ମ୍ୟାଡ଼ାମ, ଟିକେ।
ତିର୍ତ୍ତୋଲରୁ ଏମ୍ଏସ୍ ରାଜନ କୁମାରଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।